ଯେତେବେଳେ ମୁଁ ପ୍ରଭୁଙ୍କୁ ଜାଣିଲି, ପ୍ରଭୁର ନିଗୂଢ଼ ତତ୍ତ୍ୱ ଖୋଜିଲି, ସେତେବେଳେ ମୁଁ ପ୍ରଭୁଙ୍କୁ ନାମ ଧନ୍ୟବାଦ ଦଉଛି। ଯେତେବେଳେ କୁମାରୀ ଭଉଣୀ ଆସିଥିଲେ, ମୋତେ ଦିନେ କହିଥିଲେ, ପ୍ରଭୁକୁ ତୁ ବିଶ୍ୱାସ କର, ବିଶ୍ୱାସ କର, ସବୁ କିଛି ଘଟିବ। ମୋର ସ୍ୱାମୀ ଯେତେବେଳେ ସିରିୟସ୍ ହେଇଗଲେ, ସବୁ ବିଷୟ ଗୁଣି ଗାଡ଼ି ତାନ୍ତ୍ରିକ ପାଖରେ ବି ଯାଇଥିଲି, ପଠାଣ ପାଖରେ ବି ଯାଇଥିଲି, ଆଉ ବହୁତ କିଛି କରିଥିଲି, ପଇସା ବି ସରିଥିଲା। ମାତ୍ର ଡକ୍ଟର କହିଲା, ଏଇ ବଞ୍ଚିବନି, ସେ ଶେଷ ଷ୍ଟେଜରେ ଅଛି, ମାସେ ତମକୁ ଟାଇମ୍ ଦିଆହେଇଛି, ଆଉ ସେ ବଞ୍ଚିବନି। ଯେତେବେଳେ କୁମାରୀ ଭଉଣୀ ଆସିଲେ, ପାଳକ ଭାଇ ଆସିଲେ ମୋ ପରିବାରରେ, ଭଉଣୀ ତମେ କିଛି ନାହିଁ, ଫାଷ୍ଟିଂ ପ୍ରେୟର କର, ଫାଷ୍ଟିଂ ପ୍ରେୟର କଲେ ତମର ସବୁ କିଛି ସମସ୍ୟା, ମରିବା ଲୋକମାନେ ଉଠୁଛନ୍ତି, ତମ ସ୍ୱାମୀ କାହିଁକି ଉଠିବେନି? ଯେତେବେଳେ ପାଳକ ଭାଇ ଆସି ମୋତେ ସାନ୍ତ୍ୱନା ଦେଲେ, ତୁମେ ଫାଷ୍ଟିଂ କର, ଆଣ୍ଠୁ ଭାଙ୍ଗ ପ୍ରଭୁଙ୍କ ପାଖରେ। ମୁଁ କିଛି ପ୍ରାର୍ଥନା କରିବାର ବି ଜାଣିନଥିଲି। ଯେତେବେଳେ ଜାଣିଲି ପ୍ରଭୁ ସତ୍ୟ ପରମେଶ୍ୱର ବୋଲି, ପ୍ରଭୁ ମୁଁ ତ କିଛି ଜାଣିନାହିଁ, ମୁଁ ତୁମକୁ ବିଶ୍ୱାସ କରିଛି, ତୁମର ବାକ୍ୟକୁ ମୁଁ ଆଜି ବିଶ୍ୱାସ କରିଛି। ବାକ୍ୟ ବି ପଢ଼ି ଜାଣିନଥିଲି, ପ୍ରାର୍ଥନା କରି ଜାଣିନଥିଲି। ଯେତେବେଳେ ମୁଁ ବାକ୍ୟକୁ ବିଶ୍ୱାସ କଲି, ପ୍ରଭୁ ତୁମେ ସତ୍ୟ ପରମେଶ୍ୱର ବୋଲି ମୁଁ ବିଶ୍ୱାସ କରିବି, ମୋର ସ୍ୱାମୀକୁ ତୁମେ ବଞ୍ଚେଇବାର ଅଛି। ଯେତେବେଳେ ବିଶ୍ୱାସ କଲି, ପ୍ରାର୍ଥନା କରିବାର ଆରମ୍ଭ କଲି, ମୋ ସ୍ୱାମୀ ଯୀଶୁଙ୍କ ନାମରେ ବଞ୍ଚିଲା। ଏଇ ମଣ୍ଡଳୀରେ ଆସିକି ବଞ୍ଚିଲା। ଯେତେବେଳେ ମୋ ସ୍ୱାମୀ ବ୍ୟାଡ ଅଭ୍ୟାସ, ପ୍ରତ୍ୟେକ ଖରାପ ଅଭ୍ୟାସ ଥିଲା ମୋ ସ୍ୱାମୀର, ଯେମିତିକି ପ୍ରଭୁ ହିଁ ଚେଞ୍ଜ କଲେ, ତା ମାଇଣ୍ଡକୁ ଚେଞ୍ଜ କଲେ, ପ୍ରାର୍ଥନାକୁ ଆଣିଲେ। ପ୍ରଭୁ, ଏଇ ମଣ୍ଡଳୀରେ ବହୁତ ଶକ୍ତି ଅଛି, ମାନେ ମୁଁ ବହୁତ କିଛି ପାଇଛି ମଣ୍ଡଳୀ ଦ୍ୱାରା। ଆଉ କୋଉଠି ଦୌଡ଼ି ଦୌଡ଼ି ଯାଇଥିଲି, ମାତ୍ର କିଛି ପାଇଲି ନାହିଁ। ଏ ମଣ୍ଡଳୀରେ ମୋର ଆତ୍ମିକ ମଣ୍ଡଳୀ ଅଟେ। ଆତ୍ମା କ'ଣ ମୁଁ ଜାଣିନଥିଲି। ମୋ ସ୍ୱାମୀ ବଞ୍ଚିଗଲା। ବଞ୍ଚିଲା ପରେ ମୁଁ ପବିତ୍ର ଆତ୍ମା କ'ଣ, ଏ ଅଭିଷେକ କ'ଣ, ପ୍ରାର୍ଥନା କ'ଣ ମୁଁ ଜାଣିନଥିଲି। ଯେତେବେଳେ ମୁଁ ପ୍ରାର୍ଥନାରେ ବଢ଼ିବାକୁ ଆରମ୍ଭ କଲି, ମୋତେ ପ୍ରଭୁ କହିଲେ, ମୋ ରବ ତୁ ଶୁଣିବାକୁ ପ୍ରସ୍ତୁତ କରେ ଝିଅ ବୋଲିକି କହିଲେ। ଏ ମଣ୍ଡଳୀରେ ଉପବାସ ପ୍ରାର୍ଥନାରେ ମୁଁ ଶୁକ୍ରବାର, ରବିବାର, ଦିନକୁ ଦିନ ମୁଁ ଆତ୍ମାରେ ବଢ଼ିବାକୁ ଲାଗିଲି। 3 ଦିନ ଧରି, 5 ଦିନ ଧରି, 10 ଦିନ ଧରି, 21 ଦିନ ଧରି ଫାଷ୍ଟିଂ ଯେତେବେଳେ କଲି, ପ୍ରଭୁ ମୋତେ ଧରିବାର ଆରମ୍ଭ କଲେ। ଆଉ ମୁଁ ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ପଢ଼ିବାକୁ ଲାଗିଲି, ମୋତେ ଲୋକ କହିଲେ, ଆକୁ ଦୁଷ୍ଟାତ୍ମା ଲାଗିଛି, ଇଏ ପଢୁଛି। ମୁଁ ଭୟ କଲି, ପ୍ରଭୁ ମୋତେ କ'ଣ ଏମିତି କହୁଛନ୍ତି, ଇଏ ମିଛରେ କହୁଛି, ପବିତ୍ର ଆତ୍ମା ବୋଲି ପଡ଼ିଯାଉଛି କ'ଣ ବୋଲି। ଯେତେବେଳେ ସୁକାନ୍ତ ଆଜ୍ଞା ଆସିଥିଲେ, ମୁଁ ପଢୁଥିଲି ନୂଆ ନୂଆ, ମୁଁ ଭୟ କଲି, ପ୍ରଭୁ ମୁଁ କ'ଣ ଭୁଲ କଲି, ମୁଁ ଶୈତାନର ଆତ୍ମା ମୋତେ ଲାଗିଛି ବୋଲି ଅନେକ ଲୋକ ମୋତେ ନିନ୍ଦା ତାଡ଼ନା କରୁଛନ୍ତି। ତାପରେ ଭାଇ କହିଲେ, ପ୍ରଦୀପ ଭାଇ କହିଲେ, ତୁମେ ଭୟ କର ନାହିଁ, ତୁମକୁ ପବିତ୍ର ଆତ୍ମା ଛୁଉଁଛି। ମୁଁ ଯୀଶୁଙ୍କ ନାମରେ ପରଭାଷା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ଅନେକ ଭାବବାଣୀ କହିବାକୁ ଲାଗିଲି। ପ୍ରଭୁ ମୋତେ ଅଭିଷେକ କଲେ। ଯେତେବେଳେ ମୁଁ ପ୍ରଭୁଙ୍କର ବରଦାନରେ ପରିପୂର୍ଣ୍ଣ ହେଲି, ଅନେକ ବିଷୟରେ ମୁଁ କହିବାକୁ ଲାଗିଲି, ପ୍ରଭୁ ମୋତେ ବ୍ଲେସିଂ କଲେ। ବ୍ଲେସିଂ କଲାରୁ ମୁଁ ବିଜନେସ୍ ଆରମ୍ଭ କଲି। ବିଜନେସ୍ ଆରମ୍ଭ କଲାରୁ ମୋତେ କିଛି ବିଜନେସ୍ ଜଣା ନାହିଁ, ପ୍ରଭୁ ତୁମେ ଚଲାଅ, ମୋ ପରିବାରକୁ କେମିତି ଚଳାଇବି ବୋଲି ମୁଁ କହିଲି। ହେଲେ ବି ଟିକେ ଟିକେ ସ୍ନାକ୍ସ ଆଇଟମ୍ କରିକି ମୁଁ ବଞ୍ଚୁଥିଲି। ହଉ ପ୍ରଭୁ ତୁମେ ଚଲାଇବ, ଚଲାଇବ। ଯେତେବେଳେ ମୁଁ ପ୍ରଭୁକୁ ଗୌରବ କରୁନଥିଲି, ସେତେବେଳେ ମୋର ବହୁତ ଗୁଡ଼ାଏ କ୍ରାଇସିସ୍ ଆସିଲା ମୋ ପରିବାରରେ, ବହୁତ ଋଣ ହେଇଗଲି। କେତେ ଲୋକ ଆସିଲେ, ପଠାଣ ମାନେ ଆସିଲେ, ମାରିବି, କାଟିବି, ହାଣିବି ବୋଲି। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ସେ ଲୋକମାନଙ୍କୁ ପ୍ରଦୀପ ଆଜ୍ଞା କହିଥିଲେ, ଯୀଶୁଙ୍କ ନାମରେ ତାଙ୍କର ମୁଖ ବନ୍ଦ କରିବେ ଭଉଣୀ ବୋଲି। ଏଇ ମଣ୍ଡଳୀରେ ମୁଁ ପ୍ରତ୍ୟେକ ଶକ୍ତି ପାଇଅଛି। ଭାଇ କହିଲେ, ତୁମେ ଚିନ୍ତା କର ନାହିଁ, ଭୟ କର ନାହିଁ, ଆମେ ତୁମ ସଙ୍ଗରେ ଅଛୁ ବୋଲିକି କହିଲେ। ସେ ବାକ୍ୟ ଯିଶାଇୟର 55, ପ୍ରଭୁଙ୍କର ଅନୁଯାୟୀ ସେ ବାକ୍ୟ ଦ୍ୱାରା ମତେ କଥା କହିଲେ। ମାତ୍ର ପ୍ରଭୁ ମତେ ଧୈର୍ଯ୍ୟ ସାହସ ଦେଲେ। ସେଇ ସମୟରେ ମୋର କିଛି କୌଣସି ଲୋକ କ୍ଷତି ବି କରିପାରିଲେ ନାହିଁ। ମୁଁ କିଛି କିଛି ଋଣ ସୁଝିବାକୁ ଲାଗିଲି ପ୍ରଭୁଙ୍କର ବାକ୍ୟ ଦ୍ୱାରା ଚାଲିଲାରୁ। ଆଉ ଯେତେବେଳେ ମୁଁ ସେଇଟା ବାକି ହେଲି, ସୁଝିଲା ପରେ ମୋ ଭାଇ ମଧ୍ୟ ପଳେଇ ଯାଇଥିଲା ବାହାର ଦେଶକୁ। ବହୁତ ଦୁଃଖ କଲୁ, ପ୍ରଭୁ ମୋ ଭାଇ ପଳେଇ ଯାଇଛି, ମୋ ବାପା ମା ବହୁତ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି, ତାକୁ କେମିତି କରିକି ଫେରେଇ ଆଣ ବାପା ବୋଲି କହିଲୁ। ଭାଇ କହିଲେ, ତୁମେ ଚିନ୍ତା କର ନା ଭଉଣୀ, ତୁମ ଭାଇ ନିଶ୍ଚୟ ଆସିବ ବୋଲି କହିଲେ। ମୋ ଭାଇ ମଧ୍ୟ ଆସିଲା। ଯିବା ଲୋକ ମଧ୍ୟ ଏଇ ମଣ୍ଡଳୀରେ ପ୍ରାର୍ଥନା କରିବା ଦ୍ୱାରା ମୋ ଭାଇ ମଧ୍ୟ ଚାଲି ଆସି ତା ପରିବାର ଗଢ଼ି ଯାଇଛି। ଦୁଇଟା ଝିଅ ମଧ୍ୟ ଅଛନ୍ତି। ତାକୁ ପ୍ରଭୁ ବ୍ଲେସିଂ କଲା ଦ୍ୱାରା ସେ ବିଜନେସରେ ବଢ଼ିଛି, ଡେଭଲପ ହେଇଛି। ମୋ ଭାଇକୁ କେତେ ଲୋକ ଟାର୍ଗେଟ କଲେ, କିନ୍ତୁ ପ୍ରଭୁ ମୁଁ ସେ ମୃତ୍ୟୁ ମୁଖରେ ମଧ୍ୟ ବଞ୍ଚେଇକି ଆଣିଛନ୍ତି। ପ୍ରଭୁ ଏତେ ବ୍ଲେସିଂ କଲେ, ମୋତେ ତିନି ତିନିଟା ବ୍ରାଞ୍ଚ ଅଫିସ ସମ୍ଭାଳିବା ପାଇଁ ମଧ୍ୟ ଶକ୍ତି ଦେଲେ। ମୁଁ ଏତେ ଉନ୍ନତ କଲି, ମୋ ବିଜନେସରେ ଡେଭଲପ ହେଲି। ଭାଇ ଜାଣିଛନ୍ତି, ମୋ ପରିବାରରେ ମୋତେ କିଛି ଗୋଟେ ଟଙ୍କାଟେ ମଧ୍ୟ ନଥିଲା। ପ୍ରଭୁ ତିନିଟା ବ୍ରାଞ୍ଚ ଅଫିସ ଚଲାଇବାକୁ ସିଓ ମଧ୍ୟ କରିବାକୁ ଦେଲେ ମତେ। ତିନିଟା ଅଫିସର ସିଓ ମଧ୍ୟ ମୁଁ ହେଲି। ତିନି ତିନିଟା ବ୍ରାଞ୍ଚ ଚଲେଇଲି। ମୋର ବିଜନେସ୍ ମଧ୍ୟ ଡେଭଲପ ହେଲା। ମୁଁ ଯୋଉ ଜିନିଷ ମୁଁ ତଳେ ପଡ଼ି ଯାଇଥିଲି ଝୁଣ୍ଟିକି, ପ୍ରଭୁ ମତେ ନେଇକି ବ୍ଲେସିଂ କଲେ। ଏଇ ମଣ୍ଡଳୀ ଦ୍ୱାରା ଆସିଲାରୁ ବହୁତ କିଛି ମୋର ବିଜନେସ୍, ତିନି ତିନିଟା ବିଜନେସ୍ ତଳେ ପଡ଼ି ଯାଇଥିଲା। ପ୍ରଭୁ ସେ ବିଜନେସ୍ ଲୋକମାନେ କହୁଥିଲେ ଚାଲିବ ନାହିଁ। ଯୋଉ ଜାଗାରେ ଭାଇ କହିଲେ, ତୁମେ ଗଭୀର ଜଳ ଭିତରକୁ ଯାଅ ଭଉଣୀ, ତୁମକୁ ପ୍ରଭୁ ବ୍ଲେସିଂ କରିବେ। ପ୍ରଭୁ ମତେ ଆଜି ଏତେ ଉଚ୍ଚରେ ରଖିଛନ୍ତି। ମୁଁ ଅନେକ ଲୋକ ପାଇଁ ସାକ୍ଷୀ ହେବା ପାଇଁ ମୁଁ ଠିଆ ହେଇକି ମୁଁ କହୁଛି। ମୁଁ ଗର୍ବ ସହିତ କହୁନାହିଁ, ମତେ ପ୍ରଭୁ ଏତେ କିଛି ଦେଇଛନ୍ତି, ମୁଁ ପ୍ରଭୁଙ୍କ ପାଖରେ ମୁଁ କଳ୍ପନା କରିପାରିବିନି। ଯେଉଁ ବିଷୟ ଚାଲିବ ନାହିଁ କହୁଥିଲେ, ସେଇ ଜିନିଷ ଚାଲିବା ପାଇଁ ଦେଲେ। ଯେଉଁ ଜିନିଷ ଚାଲି ଯାଇଥିଲା, ସେଇଟା ରିଟର୍ନ ମୋ ପାଖରେ ପଳାଇ ଆସିଛି। ଯେଉଁ ଜିନିଷ ଭାବିନଥିଲି, ମୋ ପରିବାରରେ ବହୁତ ଡିଷ୍ଟର୍ବାନ୍ସ, ଅଶାନ୍ତି ଥିଲା, କିନ୍ତୁ ମତେ ଏବେ ଶାନ୍ତି ମୋ ପରିବାରରେ ଦେଇଛନ୍ତି। ବିଜନେସକୁ ବି ଚଲାଇବାକୁ ଦେଇଛନ୍ତି। ମୋ ମା, ବାପା, ଭାଇ, ମୋ ସ୍ୱାମୀ, ମୋ ପରିବାର ଏକ ହୋଇ ପ୍ରଭୁଙ୍କର ଗୌରବ କରୁଛୁ। ଆଜି ଅନେକ ଲୋକ ପାଇଁ ପ୍ରାର୍ଥନାରେ ମଧ୍ୟ ମୁଁ ପଢ଼େଇବା ପାଇଁ, ଆହୁରି ଆଣିବା ପାଇଁ ମୁଁ ଏଇ ଦିନରେ ମୁଁ ସେଇ ତାରା ସଦୃଶ ହେଇପାରିଛି। ଆଉ ଆଗାମୀ ଦିନମାନଙ୍କୁ ସେ ତାରା ସଦୃଶ ହେବି। ଆଉ ମୁଁ କହୁଛି, ଏଇ ଖ୍ରୀଷ୍ଟମାସ ସମୟରେ ମଧ୍ୟ ମୁଁ ଅନେକକୁ ମୁଁ ବାକ୍ୟ କହିବା ପାଇଁ ଆଉ ପ୍ରାର୍ଥନା କରିବା ପାଇଁ ସମୟ କାଢ଼ିପାରିବି। ଦିନ ଥିଲା ମୋ ପାଖରେ କିଛି ପଇସା ନଥିଲା। ମୋତେ ତିନି ତିନିଟା ବିଜନେସ୍ ଚଲାଇଲେ, ଏତେ ଆଶୀର୍ବାଦ କଲେ ଯେ ମୁଁ ଅନେକ ଲୋକକୁ ମୁଁ କିଛିଟା ମଧ୍ୟ କରିପାରିବି ସାହାଯ୍ୟ। ସେଥିପାଇଁ ପ୍ରଭୁଙ୍କ ନାମ ଗୌରବ ହଉ। ଏଇ ମଣ୍ଡଳୀ ଦ୍ୱାରା ପବିତ୍ର ଆତ୍ମାରେ ଶକ୍ତି ଅଛି। ଯୋଉ ଯୋଉ ବିଷୟ ଆମେ ଭାବିନଥିବୁ, ସେ ବିଷୟ ଆଇବ। କାହିଁକି ନା ଭାଙ୍ଗିବା ଘର ମଧ୍ୟ ଏଇ ପରିବାରରେ ଯୋଡ଼ି ଯାଇଛନ୍ତି। କୁଆଡ଼େ ହଜିଯିବା ଲୋକ ମଧ୍ୟ ଏଇ ପରିବାରରେ ଫେରି ଆସିଛି। ଯେଉଁ ଜିନିଷ ଚାଲିବ ନାହିଁ ବୋଲିକି କହିଥିଲୁ ନା, ସେଇ ଜିନିଷ ମଧ୍ୟ ବିଜନେସକୁ ବହୁତ ଉନ୍ନତି କରୁଛନ୍ତି। ଆଉ ଦିଦିକୁ ଆଉ ପାଷ୍ଟର ଆଜ୍ଞାକୁ କୋଟି କୋଟି ଧନ୍ୟବାଦ। ମଣ୍ଡଳୀର ସମସ୍ତଙ୍କୁ, ପ୍ରାଚୀନ ଭାଇ ଭଉଣୀ, କୁନି ବଡ଼ ସମସ୍ତଙ୍କୁ ଏଇ ମଣ୍ଡଳୀ ପାଇଁ, ମୋ ପାଇଁ ପ୍ରାର୍ଥନା କରିଥିବା ଲାଗୁ ଧନ୍ୟବାଦ। ଆଜି ଏଇ ମଣ୍ଡଳୀର ସାକ୍ଷ୍ୟ ପାଇଁ ମୁଁ ଆଜି ଠିଆ ହେଇଛି।